ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ବାର୍ଷିକ ଉତ୍ସବ 22 ତାରିଖ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଗଣେଶ ପୂଜା ଅବସରରେ ଆୟୋଜିତ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଂଘର ସଭାପତି ଆଡଭୋକେଟ ଶ୍ରୀକାନ୍ତ ପରିଜା। ସିଆଇଟିୟୁର ସମ୍ପାଦକ ତଥା ଅଲ ଓଡ଼ିଶା ମୋଟର କର୍ମଚାରୀ ଫେଡେରେସନର ସମ୍ପାଦକ ଉଲ୍ଲାସ ସ୍ୱାଇଁ, କୃଷକ ନେତା ଭୀମସେନ ସ୍ୱାଇଁ, ଶ୍ରମିକ ନେତା ଜଗନ୍ନାଥ ଦେଓ, ଟୁନା ନାୟକ, ସମାଜସେବୀ ପବିତ୍ର ମୋହନ ଦଳାଇ, ଷ୍ଟାଲିନ ପାଇକରାୟ ପ୍ରମୁଖ ଅନ୍ୟତମ ଅତିଥି ରୂପେ ଯୋଗଦେଇ ଅଟୋ ଡ୍ରାଇଭର ମାନଙ୍କ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଫେଡେରେସନର ସମ୍ପାଦକ ଉଲ୍ଲାସ ସ୍ୱାଇଁ ଭାଷଣ ପ୍ରସଙ୍ଗରେ ଘୋଷଣା କରିଥିଲେ ଯେ ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ଦାବିରେ ଆସନ୍ତା ଅକ୍ଟୋବର 7 ତାରିଖ ଦିନ ରାଜଭବନ ଘେରାଉ କରାଯିବା ସହ ଦାବିପତ୍ର ପ୍ରଦାନ କରାଯିବ। ପ୍ରାରମ୍ଭରେ ସଂଘର ସମ୍ପାଦକ ବସନ୍ତ କୁମାର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସୂର୍ଯ୍ୟନାରାୟଣ ରଥ ଭାଷଣ ଦେଇଥିଲେ। ସଂଘର ସଦସ୍ୟ ନଣ୍ଡା ମଲ୍ଲିକ, ଟୁନା ବାରିକ, ଦୁର୍ଯ୍ୟୋଧନ ବାରିକ, ସୀମାଞ୍ଚଳ ରେଡ୍ଡି, ଦୀପକ ବେହେରା, ଦିଲ୍ଲୀପ ନାୟକ, ରମେଶ ସାହୁ, ପିଣ୍ଟୁ ଦାସ, ଅଜିତ ଦାସ, ପୁରୀ ଗୋସ୍ୱାମୀ ଓ ପ୍ରସନ୍ନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।